ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ସେମିଲିଗୁଡା ପୋଲିସ ଦ୍ୱାରା 266 କିଲୋ ଗଞ୍ଜେଇ ଜବତ କରାଯିବା ସହ ଚାରି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ସେମିଲିଗୁଡା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ଦୀପକ କୁମାର ବାରିକଙ୍କ ସହ ପୋଲିସ କର୍ମଚାରୀମାନେ ମଙ୍ଗଳବାର ରାତି ପେଟ୍ରୋଲିଂ କରୁଥିବା ସମୟରେ ଏକ ପରିବା ବୋଝେଇ ଡାଲା ପିକଅପ୍ ବୋଲେରୋରେ OD 05 AC 3842 ଚୋରାଚାଲାଣ ହେଉଥିବା 266 କିଲୋ 100 ଗ୍ରାମ ଗଞ୍ଜେଇ ଜବତ କରିଥିଲେ।
କ୍ୱାଲିଟି ଭଲ ଅଛି। ସେ ଜିନିଷ ନା ଦୋକାନ। ଲାଇଟ୍ ଲାଇଟ୍। quality ଭଲ ଅଛି। ସେ ଜିନିଷ ନା
ଆଜି ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ଜବତ ଗଞ୍ଜେଇକୁ ନେଇ ସେମିଲିଗୁଡା ଥାନାରେ ପ୍ରେସ୍ ବିଜ୍ଞପ୍ତିରେ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ଲାଇଟ୍ ଲାଇଟ୍। କ୍ୱାଲିଟି ଭଲ ଅଛି। ସେ ଜିନିଷ ନା ଦୋକାନ।
ଏଥିରେ ଝାରଖଣ୍ଡର ସୁରେନ୍ଦ୍ର କାର୍ମାଲି, ନନ୍ଦପୁରର ଚୈତନ ଖିଲ, ମାଛପୁଟର ଚୈତନ ପାଙ୍ଗିକୁ ଗିରଫ କରିଥିଲେ।
ଲାଇଟ୍ ଲାଇଟ୍।
ବିହାରରୁ ଗଞ୍ଜେଇ ନେବାକୁ ଆସିଥିବା ଛତର ରାମ ନାମକ ଜଣେ ବ୍ୟକ୍ତିକୁ ମଧ୍ୟ ଏଥିରେ ପୋଲିସ ଗିରଫ କରିଥିବା ଜଣାପଡ଼ିଛି।
ସେ ଜିନିଷ ନା ଦୋକାନ। ଲାଇଟ୍ ଲାଇଟ୍।
ଏହି ଗଞ୍ଜେଇଗୁଡ଼ିକ 11ଟି ବ୍ୟାଗ୍ ମଧ୍ୟରେ ରହିଥିଲା। ଅନ୍ୟ ଜବତ କରାଯାଇଥିବା ସାମଗ୍ରୀ ମଧ୍ୟରେ 80ଟି ଖାଲି ପ୍ଲାଷ୍ଟିକ୍ ଟ୍ରେ, ଗୋଟିଏ ହିରୋ ଗ୍ଲାମର ମୋଟରସାଇକେଲ, 11,000 ଟଙ୍କା ସହ ପାଞ୍ଚଟି ମୋବାଇଲ ଫୋନ୍ ରହିଛି।
କ୍ୱାଲିଟି ଭଲ ଅଛି। ସେ ଜିନିଷ ନା ଦୋକାନ।
ଏଥିରେ ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଲାଇଟ୍ ଲାଇଟ୍। କ୍ୱାଲିଟି ଭଲ ଅଛି।
କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ସେ ଜିନିଷ ନା ଦୋକାନ। Light light.